ନମସ୍କାର ଓଡ଼ିଶା। ଆମ ଓଡ଼ିଶାବାସୀମାନଙ୍କ ପାଇଁ ଏକ ବଡ଼ ଖୁସିର ଖବର ଆସୁଛି। ବହୁ ଦିନର ଅପେକ୍ଷା ପରେ, ବହୁ ଦିନର ଅନ୍ତରାଳୟ ପରେ, ବହୁ ଦିନର ସଂଘର୍ଷ ପରେ ଫାଇନାଲି ଚିଟଫଣ୍ଡ କ୍ଷତିଗ୍ରସ୍ତ ଯେଉଁ ହିତାଧିକାରୀମାନେ ଅଛନ୍ତି, ସମସ୍ତଙ୍କୁ ଚିଟଫଣ୍ଡରେ ହରାଇଥିବା ଟଙ୍କା ଫେରାଇବା ପାଇଁ ଓଡ଼ିଶା ସରକାର ମନସ୍ଥ କରିଛନ୍ତି। ଓଡ଼ିଶା ସରକାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଓଡ଼ିଶା ସରକାର ନିର୍ବାଚନ ପୂର୍ବରୁ ମ୍ୟାନିଫେଷ୍ଟୋରେ ଯାହା କିଛି ଆନାଉନ୍ସ କରିଥିଲେ କି ଭାରତୀୟ ଜନତା ପାର୍ଟିର ସରକାର ଆମ ଓଡ଼ିଶାରେ ଯଦି କ୍ଷମତାକୁ ଆସିଲା, ତାହେଲେ ଚିଟଫଣ୍ଡ କ୍ଷତିଗ୍ରସ୍ତମାନଙ୍କୁ ସେମାନଙ୍କ ପଇସା ଓଡ଼ିଶା ସରକାରଙ୍କ ତରଫରୁ ଫେରାଯିବ। ଠିକ୍ ଅଛି, ଯାହାକୁ କି ବର୍ତ୍ତମାନ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଭାରତୀୟ ଜନତା ପାର୍ଟି ସଭାପତି, ଓଡ଼ିଶା ସଭାପତି ମନମୋହନ ସାମଲ ଯାହା କିଛି ସୂଚନା ଦେଇଛନ୍ତି କି ନୂଆ ବର୍ଷରେ ସବୁ ହିତାଧିକାରୀ, ସବୁଠୁ ବଡ଼ କଥା କି ସବୁ ହିତାଧିକାରୀମାନଙ୍କୁ ତ ଟଙ୍କା ଫେରାଯିବ, କିନ୍ତୁ ପ୍ରଥମ ପର୍ଯ୍ୟାୟରେ ବା ପ୍ରଥମ ଫେଜ୍ରେ ଯେଉଁମାନେ କ୍ଷୁଦ୍ର ନିବେଶଧାରୀ ଥିବେ, ସେମାନଙ୍କୁ ପଇସା ଫେରାଯିବ। ତା ମାନେ ଯେଉଁମାନେ 10,000 ଟଙ୍କା ପର୍ଯ୍ୟନ୍ତ ଇନଭେଷ୍ଟ କରିଥିବେ କିମ୍ବା ଯଦି ସଞ୍ଚୟ କରିଥିବେ କୌଣସି ବି ଚିଟଫଣ୍ଡ କମ୍ପାନୀରେ, ସିଏ ସାହାରାରେ ହେଉ କିମ୍ବା ସେ ଆପଣଙ୍କର କୋଲକାତା ୱେୟାର ଇଣ୍ଡଷ୍ଟ୍ରିରେ ହେଉ କିମ୍ବା ସିସିଓରରେ ହେଉ କିମ୍ବା ବହୁ ଗୁଡ଼ିଏ ଏମିତି ଚିଟଫଣ୍ଡ କମ୍ପାନୀ ଆମ ଓଡ଼ିଶାରେ ଛତୁ ଫୁଟିଲା ଭଳି ଖୋଲିଥିଲା। ଆପଣ ସମସ୍ତେ ଜାଣନ୍ତି, ଘର ଘରିକା ଚିଟଫଣ୍ଡ କମ୍ପାନୀ ଖୋଲିଥିଲା। ଏଟି ଗ୍ରୁପ୍ ପାଖରୁ ନେଇକି ବହୁ ଗୁଡ଼ିଏ ଶତାଧିକ, ହଜାର ହଜାର, ପ୍ରତି ଗାଁରେ ଗୋଟେ ଗୋଟେ ଚିଟଫଣ୍ଡ ସଂସ୍ଥା ଖୋଲି ଯାଇଥିଲା। ଆପଣମାନେ ଶୁଣିବା ପାଇଁ ପାଇଥିବେ, ସେ ଏଞ୍ଜେଲ ହେଉ, ସେ ଆପଣଙ୍କର ଗୋଲ୍ଡେନ୍ ଫରେଷ୍ଟ, ବିଭିନ୍ନ କମ୍ପାନୀ, ବହୁ ଗୁଡ଼ିଏ କମ୍ପାନୀ ଛତୁ ଫୁଟିଲା ଭଳିଆ ଖୋଲିଥିଲା। ତ ସେଇ ସବୁ କମ୍ପାନୀ ଦ୍ୱାରା ଯେଉଁ ଶିକାର ହୋଇଥିଲେ ସାଧାରଣ ଜନତା, ସବୁଠୁ ଅଧିକ ଗାଁ ଗହଳିରେ ଆମ ଜନସାଧାରଣମାନେ ଯେଉଁ ଶିକାର ହେଇଥିଲେ, ଚିଟଫଣ୍ଡ ଫ୍ରଡ଼ର ଯେଉଁ ଶିକାର ହେଇଥିଲେ, କିଏ ଧାନ ବିକିକି ପଇସା ରଖିଥିଲା, କିଏ ଝିଅ ବାହାଘର ପାଇଁ ପଇସା ରଖିଥିଲା, ତ କିଏ ସାରା ଜୀବନର ପୁଞ୍ଜି ଯାହା କିଛି ସଞ୍ଚୟ କରିକି ପେଟରୁ କାଟିକି ପଇସା ରଖିଥିଲା, ସେ ସବୁ ଯାକ ନିବେଶ କରିଥିଲେ। ସେ ସବୁ ଯାକ ଫ୍ରଡ଼ରେ ଗଲା। ଚିଟଫଣ୍ଡ ସଂସ୍ଥା ମାଲିକମାନେ ଉଚ୍ଚ ବିଳାସ ଗାଡ଼ିରେ ବୁଲିଲେ, କୋଟି କୋଟି ଟଙ୍କାର ଗାଡ଼ିରେ ବୁଲିଲେ, ଲକ୍ଷାଧିକ ଟଙ୍କା ବାଇକ୍ରେ ବୁଲିଲେ, ଭୁବନେଶ୍ୱରରେ ଘର, ଦିଲ୍ଲୀରେ ଘର, ବିମାନରେ ଯିବା ଆସିବା ସବୁବେଳେ, ଏମିତି ଅୟସ କରିକି ସେମାନଙ୍କ ପଇସା ସବୁ ଲୁଟି ନେଇଗଲେ। ସେମାନଙ୍କୁ ପଇସା ମିଳିଲା ନାହିଁ। ସିବିଆଇ ଯାଞ୍ଚ ଚାଲିଲା। ବହୁ ଗୁଡ଼ିଏ କମ୍ପାନୀକୁ ତୁରନ୍ତ ବ୍ୟାନ୍ କରାଗଲା। ସବୁଯାକ ଚିଟଫଣ୍ଡ କମ୍ପାନୀକୁ ବର୍ତ୍ତମାନ ବ୍ୟାନ୍ କରିଦିଆଯାଇଛି। ଆଉ ଯେଉଁ କ୍ଷତିଗ୍ରସ୍ତ ଥିଲେ, ସେମାନଙ୍କ ପଇସା ତ କେହି ଫେରାଇଲେ ନାହିଁ। ପୂର୍ବ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇ ଦେଇକି ପୂର୍ବ ସରକାର କିଛି ମୁଣ୍ଡ ମଧ୍ୟ ଖେଳିଲେ ନାହିଁ, ଯେଉଁଥିପାଇଁ କି ପୂର୍ବ ସରକାରଙ୍କୁ ଏଇ ଚିଟଫଣ୍ଡ କ୍ଷତିଗ୍ରସ୍ତ ଟଙ୍କା ନ ଫେରିବା ପାଇଁ ମଧ୍ୟ ମୂଲ୍ୟ ଚୁକାଇବା ପାଇଁ ପଡ଼ିଲା, ଯେଉଁଥିପାଇଁ କି ଗାଦିଚ୍ୟୁତ ହେଲେ ବା ସେମାନେ ପୁନର୍ବାର ସରକାରକୁ ଆଉ ଆସିଲେ ନାହିଁ। ଭାରତୀୟ ଜନତା ପାର୍ଟି ସେହି ସମୟରେ କ'ଣ କଲା ନା ପ୍ରତିଶ୍ରୁତି ଦେଲା କି ଯେଉଁମାନେ ଚିଟଫଣ୍ଡ କ୍ଷତିଗ୍ରସ୍ତ ଅଛନ୍ତି, ସେମାନଙ୍କୁ ଯଦି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ତାହେଲେ ଚିଟଫଣ୍ଡ ଟଙ୍କାକୁ ଫେରାଇବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଚିଟଫଣ୍ଡ ଟଙ୍କା ଫେରାଯିବ। ଠିକ୍ ଅଛି, ତ ସମସ୍ତଙ୍କୁ ଚିଟଫଣ୍ଡ ଟଙ୍କା ଫେରାଇବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଉ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଯେଉଁ ପ୍ରତିଶ୍ରୁତି ଦିଆଯାଇ, ସେ ପ୍ରତିଶ୍ରୁତି ପାଳନ କରିବା ପାଇଁ ଅଲରେଡ଼ି ମନମୋହନ ସାମଲ ସୂଚନା ଦେଇସାରିଛନ୍ତି, ପୂର୍ବରୁ ମଧ୍ୟ କହିଥିଲେ। ଆଉ ଏବେ ଏହାର ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ହେଇଛି। କ'ଣ ବିଜ୍ଞପ୍ତି ପ୍ରକାଶ ହେଇଛି ନା ନୂଆ ବର୍ଷରେ 2026 ଜାନୁଆରୀ ମାସ ଶେଷ ସୁଦ୍ଧା, ଏଇଆ ମଧ୍ୟ ଟାଇମ୍ ଲାଇନ୍ ମଧ୍ୟ ଆସିଛି। ସବୁଠୁ ବଡ଼ ଖୁସିର ବିଷୟ, ଆପଣମାନଙ୍କୁ ଅଲ୍ଟିମେଟମ୍ ମଧ୍ୟ ଦେଇ ଦିଆଯାଇଛି, ମାନେ ପର୍ଟିକୁଲାର ଡେଟ୍ ମଧ୍ୟ ଆସିସାରିଛି। ଜାନୁଆରୀ ମାସ 31 ତାରିଖ ପୂର୍ବରୁ ଯେଉଁମାନେ କ୍ଷୁଦ୍ର ନିବେଶକ ଥିବେ, ଯେଉଁମାନେ 8,000, 10,000 ଏମିତି ଟଙ୍କା, ଯେଉଁମାନେ 2,000 ହେଉ, 5,000 ହେଉ, 7,000 ହେଉ, 8,000 ହେଉ, 10,000 ପର୍ଯ୍ୟନ୍ତ ଯେଉଁମାନେ ନିବେଶ କରିଥିବେ ବା ଇନଭେଷ୍ଟ କରିଥିବେ, ପଇସା ଜମାରୁ ପାଇନଥିବେ, ସେମାନଙ୍କୁ ପ୍ରଥମେ ଚିହ୍ନଟ କରାଯାଇକି 5 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ, ଗୋଟେ ବଡ଼ ଫିଗର ଜାଣିକି ରଖନ୍ତୁ, 5 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଚିହ୍ନଟ କରାଯାଇ ସାରିଛି। ମାନେ ସରକାର କେବେଠୁ ପ୍ରକ୍ରିୟା ଆରମ୍ଭ କରିସାରିଲେଣି। ସରକାର ଡାଟା କଲେକ୍ଟ କରୁଥିଲେ, ସରକାର ଚୁପ୍ କିନା ବସି ନଥିଲେ। ସରକାରକୁ ଆସିବା ଦେଢ଼ ବର୍ଷ ମଧ୍ୟରେ 5 ଲକ୍ଷ ଯେଉଁ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କୁ ଚିହ୍ନଟ, 5 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ବା ଯେଉଁମାନେ କ୍ଷତିଗ୍ରସ୍ତ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଇକି 5 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଆସନ୍ତା ଜାନୁଆରୀ 31 ତାରିଖ ପୂର୍ବରୁ ସମସ୍ତଙ୍କୁ, କ୍ଷୁଦ୍ର ନିବେଶ ଯେଉଁମାନେ କରିଛନ୍ତି, ସମସ୍ତଙ୍କୁ ପଇସା ଫେରାଇ ଦିଆଯିବ ପର୍ଯ୍ୟାୟକ୍ରମେ। ତାପରେ ପରେ ଯେଉଁମାନେ ଆଉ ଟିକେ ଅଧିକ ଇନଭେଷ୍ଟ କରିଥିବେ ବା ଆଉ ଟିକେ ଅଧିକ ସଞ୍ଚୟ କରିଥିବେ, ହୁଏତ 20,000ରୁ 50,000 ପର୍ଯ୍ୟନ୍ତ ମଧ୍ୟ ଏମିତି ଫିଗର ଆସିପାରେ, ଯେଉଁମାନେ ସଞ୍ଚୟ କରିଥିବେ କିମ୍ବା ସେମାନେ ଟଙ୍କା ରଖିଥିବେ, ସେମାନଙ୍କୁ ଫେରାଯିବ। ତାପରେ ପରେ ଯେଉଁମାନେ ବଡ଼ ନିବେଶଧାରୀ ଥିଲେ, ଲକ୍ଷାଧିକ ଟଙ୍କା ମଧ୍ୟ ଯେଉଁମାନେ ରଖିଥିଲେ, ସେମାନଙ୍କୁ ମଧ୍ୟ ପର୍ଯ୍ୟାୟକ୍ରମେ ଫେରସ୍ତ କରାଯିବ। ଚିଟଫଣ୍ଡ ଟଙ୍କା ସେମାନଙ୍କୁ ଓଡ଼ିଶା ସରକାର ନିଜେ ଦାୟିତ୍ୱ ନେଇକି ସେମାନଙ୍କୁ ଫେରାଇବେ। ଆଉ ଆପଣମାନଙ୍କୁ ସେ କମ୍ପାନୀର ଏଜେଣ୍ଟମାନଙ୍କ ପାଖକୁ ଦୌଡ଼ିବା ପାଇଁ ପଡ଼ିବ ନାହିଁ। ଆଉ ଆପଣମାନେ ସେ ଚିଟଫଣ୍ଡ କମ୍ପାନୀର ଡାଇରେକ୍ଟରମାନଙ୍କୁ ହଉ କିମ୍ବା ଯେଉଁଠି ଆପଣ ନିବେଶ କରିଥିଲେ, ସେ ଅଫିସ୍ ଗୁଡ଼ିକ ତ ବନ୍ଦ ହୋଇସାରିଛି, ସେସବୁ କିଏ କୁଆଡ଼େ ପଳେଇଲାଣି। ତ ଆପଣମାନେ କାହା ଘର ଘରକୁ ଆଉ ଭଟକା ଭଟକି କରିବା ପଡ଼ିବ ନାହିଁ। ଆଉ ଆପଣମାନଙ୍କୁ କୌଣସି କମ୍ପାନୀ ପ୍ରତିଶ୍ରୁତି ଦେଉନାହିଁ କି କୌଣସି ଏଜେଣ୍ଟ ପ୍ରତିଶ୍ରୁତି ଦେଉନାହିଁ କି କୌଣସି କମ୍ପାନୀର ଉଚ୍ଚ ପଦାଧିକାରୀ ପ୍ରତିଶ୍ରୁତି ଦେଉନାହାନ୍ତି। ଆଉ ସେ ପ୍ରତିଶ୍ରୁତି ହୁଏତ ଫେକ୍ ହେଇପାରେ, ସେ ପ୍ରତିଶ୍ରୁତିର କୌଣସି ଠିକଣା ନଥାଇପାରେ। ଏମିତି ପ୍ରତିଶ୍ରୁତି ଆପଣମାନେ ବହୁ ଦିନ ଆଗରୁ, ବହୁ ମାସ ଆଗରୁ ମଧ୍ୟ ପାଉଥିବେ, କିନ୍ତୁ ଆପଣମାନେ ଟଙ୍କାଟି ବି ହୁଏତ ପାଇନଥିବେ। ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ପ୍ରତିଶ୍ରୁତି ଦେଉଛି କିଏ? ନିଜେ ଓଡ଼ିଶା ସରକାର ଦେଉଛନ୍ତି। ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସଭାପତି ମନମୋହନ ସାମଲ ଯାହା କିଛି ବିଧିବଦ୍ଧ ଭାବେ ଏହାର ଅଫିସିଆଲ ଡିକ୍ଲାରେସନ୍ ମଧ୍ୟ କରିଛନ୍ତି। ଆଉ ଓଡ଼ିଶା ସରକାର ମଧ୍ୟ ମନସ୍ଥ କରିଛନ୍ତି, ଜାନୁଆରୀ 31 ପୂର୍ବରୁ ଆପଣମାନଙ୍କୁ ପଇସା ଦିଆଯିବ। ନିଶ୍ଚିତ ମଧ୍ୟ ପଇସା ଆପଣମାନେ ପାଇବା ପାଇଁ ଯାଉଛନ୍ତି। କାରଣ ଛୋଟିଆ ଏକ୍ଜାମ୍ପଲଟା ଆପଣମାନଙ୍କୁ ଦେଉଛି। 2 ମାସ ତଳେ କୃଷ୍ଣଚନ୍ଦ୍ର ପାତ୍ର, ଖାଦ୍ୟ ଯୋଗାଣ ମନ୍ତ୍ରୀ, ଆନାଉନ୍ସ କଲେ କି ଓଡ଼ିଶା ସରକାର ଚିନ୍ତା କରୁଛନ୍ତି କି ଯେଉଁମାନେ ରାସନ କାର୍ଡ଼ରେ ଚାଉଳ ନେଉଥିଲେ 5 କେଜି ଲେଖେ, ତାକୁ ଦୁଇଗୁଣିତ କରିକି ତାକୁ 10 କିଲୋ ଲେଖେ ମୁଣ୍ଡ ପିଛା ଚାଉଳ ଦିଆଯିବ ପାଇଁ ବର୍ତ୍ତମାନ ପ୍ରକ୍ରିୟା ଚାଲିଛି। ଓଡ଼ିଶା ସରକାର ଚିନ୍ତା କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିଲା ମାତ୍ରେ ହିଁ ତାକୁ କାର୍ଯ୍ୟକାରୀ କରିଦିଆଯିବ। ଏବେ ଆପଣ ଦେଖିବା ପାଇଁ ପାଉଥିବେ, ଦୁଇଗୁଣା ଚାଉଳ ଆପଣମାନେ ମ୍ୟାକ୍ସିମମ୍ ହିତାଧିକାରୀମାନେ ପାଇସାରିବେଣି, ଲାଗୁ ହେଇସାରିଛି। କାରଣ ସରକାରଙ୍କ ପ୍ରତିଶ୍ରୁତି ମାନେ ଫାଇନାଲ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ, କୌଣସି ପ୍ରଶ୍ନ ନାହିଁ, କୌଣସି ଚିନ୍ତାର ବିଷୟ ନାହିଁ। 10 କେଜି ଲେଖାଏଁ ଆପଣମାନେ ଯେମିତି ଚାଉଳ ପାଇଗଲେ, କେବଳ 10 କେଜି ନୁହେଁ, ପୂର୍ବ ବକେୟା 3 ମାସର ଚାଉଳ 30 କେଜି ଲେଖେ ପାଇଲେ। ସେମିତି କନଫର୍ମେସନ୍ ଜାଣିକି ରଖନ୍ତୁ, ଟିକେ ଖୁସି ହେଇଯାଆନ୍ତୁ। ଆପଣମାନେ ଯେତେ ଅପେକ୍ଷା କରିଥିବେ ବର୍ଷ ବର୍ଷ ଧରିକି, ଆପଣମାନେ ଯେଉଁ ଆପଣମାନଙ୍କ ପଇସା ପଡ଼ିକି ଥିଲା, ହୁଏତ ଆପଣମାନେ ଆଶା ଛାଡ଼ି ସାରିଥିବେ, କିନ୍ତୁ ଆପଣମାନଙ୍କୁ ଆଉ ଚିନ୍ତାରେ ରହିବା ପାଇଁ ପଡ଼ିବ ନାହିଁ। ଦ୍ୱନ୍ଦ୍ୱ ମନରୁ ବାହାର କରିଦିଅନ୍ତୁ। ଆପଣମାନେ ଯେ ନୂଆ ବର୍ଷରେ ନୂଆ ଖୁସିର ସମୟ ଆପଣମାନଙ୍କ ପାଇଁ ଆସିବା ପାଇଁ ଯାଉଛି। ଆପଣମାନଙ୍କ ମୁହଁରେ ହସ ଫୁଟିପାରେ, କାରଣ 8,000, 10,000 ଟଙ୍କା ବି ବହୁ ଗରିବ ଲୋକମାନଙ୍କ ପାଇଁ ଛୋଟିଆ ଟଙ୍କା ନୁହେଁ, ଗୋଟେ ବଡ଼ ଟଙ୍କା। ଆଉ ବହୁ ଦିନ ଧରି ସେମାନେ ଅପେକ୍ଷା କରି ରହିଥିଲେ। କିଏ ଧାନ ବିକିକି ରଖିଥିଲା ତ ପୂର୍ବରୁ ଯେମିତି କହିଲି, କିଏ ଝିଅ ବାହାଘର ପାଇଁ ପଇସା ରଖିଥିଲା ତ କିଏ ସଞ୍ଚୟ କରିକି ରଖିଥିଲା, କୌଣସି ମେଡ଼ିକାଲ ଇସ୍ୟୁ ହେଇପାରେ ସଞ୍ଚୟ କରି ରଖିଥିଲା, ତ କିଏ ସାରା ଜୀବନର ପୁଞ୍ଜି ରଖିଥିଲା, ସେସବୁ ପାଇଁ ରଖିଥିଲା। ତ ସେ ସବୁ ଯେଉଁ ପଳେଇଗଲା, ସେ ସବୁ ଆପଣମାନଙ୍କୁ ଓଡ଼ିଶା ସରକାର ଫେରିବା ପାଇଁ ଯାଉଛନ୍ତି। ଆଉ ଆପଣମାନେ ଜାନୁଆରୀ 31 ତାରିଖ ପୂର୍ବରୁ ସବୁ ହିତାଧିକାରୀମାନେ, ଯେମିତି କହିଲି, 5 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ଯେକୌଣସି କମ୍ପାନୀରେ ବି, ଯେକୌଣସି ଚିଟଫଣ୍ଡ କମ୍ପାନୀରେ ଆପଣମାନେ ଯଦି ରଖିଥିବେ, ଆପଣମାନେ ଯଦି ପଇସା ପାଇନଥିବେ, ଆଉ ଯଦି ବି କିଛି ବି ପଇସା ପାଇଥିବେ, ତାପରେ ବି ଆପଣମାନେ ଚିଟଫଣ୍ଡ ଟଙ୍କା ଆପଣମାନେ 5 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ପାଇବା ପାଇଁ ଯାଉଛନ୍ତି। 31 ପୂର୍ବରୁ ସମସ୍ତେ ପାଇଯିବେ। ହୁଏତ ପ୍ରୋସେସିଂ ଆଗରୁ ଆରମ୍ଭ ହୋଇଯିବ, କିନ୍ତୁ 31 ତାରିଖ, ଜାନୁଆରୀ 31 ପୂର୍ବରୁ, ତାମାନେ ଫେବୃଆରୀ ମାସ ପୂର୍ବରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଦେଇ ଦିଆଯିବ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଥିବେ, ଯେଉଁ ଭାଇମାନେ, ସାଙ୍ଗମାନେ, ଯେଉଁ ହିତାଧିକାରୀମାନେ, ଯେଉଁ ମାଆମାନେ, ମାଉସୀମାନେ, ଯେଉଁମାନେ ବି ଭିଡ଼ିଓ ଦେଖୁଥିବେ, ଭାବୁଥିବେ କି ସେମାନଙ୍କର ତ ଅଧିକ ପଇସା ସେମାନେ ଇନଭେଷ୍ଟ କରିଥିଲେ କିମ୍ବା ସଞ୍ଚୟ କରିଥିଲେ, ସେମାନେ ପାଇବେ କି ନାହିଁ। କିଛି କିଛି ଭିଉଅର ଏମିତି ଥିବେ, ଲକ୍ଷାଧିକ ଟଙ୍କା ମଧ୍ୟ ସଞ୍ଚୟ କରିଥିବେ, କାରଣ ସେମାନେ ତ ଅତ୍ୟଧିକ ଲୋଭ ଦେଖାଉଥିଲେ ଯେ 5,000 କି 10,000 ଆପଣମାନେ ଇନଭେଷ୍ଟ କରନ୍ତୁ କିମ୍ବା ସଞ୍ଚୟ କରନ୍ତୁ, 3 ବର୍ଷ ଭିତରେ କି 2 ବର୍ଷ ଭିତରେ ଆପଣ 20,000 ପାଇଯିବେ। କିଏ କହୁଥିଲା 50,000 ରଖନ୍ତୁ, ଆପଣ 2 ବର୍ଷ ଭିତରେ 50,000ଟା ଆପଣ ହୁଏତ 2 ଲକ୍ଷ ପାଇଯିବେ। କିଏ କହୁଥିଲା 3 ମାସରେ ତ ଦୁଇ ଗୁଣା ହେଇଯିବ, କିଏ କହୁଥିଲା 6 ମାସରେ ଦୁଇ ଗୁଣା ହେଇଯିବ। ଲୋକ ଲକ୍ଷାଧିକ ଟଙ୍କା ରଖିଦେଉଥିଲେ, କାଳେ 2 ଲକ୍ଷ ରଖିଥିଲେ 6 ମାସରେ 4 ଲକ୍ଷ ହେଇଯିବ। ଏମିତି ଲୋଭରେ ମଧ୍ୟ କିଛି ଲୋକ ରଖିଦେଇଥିଲେ। ଏହା ତ ଜନସାଧାରଣମାନଙ୍କର ଭୁଲ ନୁହେଁ। ଏଜେଣ୍ଟମାନେ ଯେତିକି ଯେତିକି ମାତ୍ରାରେ ସେମାନଙ୍କୁ ମୋଟିଭେଟ୍ କରିବା କଥା, ଫେକ୍ ମୋଟିଭେଟ୍ କରିକି ପଇସା ନେଉଥିଲେ, କାରଣ ଏଜେଣ୍ଟମାନେ ବି ଅଧିକ କମିଶନ ପାଉଥିଲେ, ଏମିତି ବି ହେଇପାରେ। ତ ଠିକ୍ ଅଛି, ତ କୌଣସି କାରଣବଶତଃ ହେତୁ ଯଦି ସେମାନେ ଅଧିକ ଯେଉଁମାନେ ଇନଭେଷ୍ଟ କରିଥିବେ ବା ସଞ୍ଚୟ କରିଥିବେ, ସେମାନେ ମଧ୍ୟ ଆଗକୁ ପଇସା ପାଇବା ପାଇଁ ଯାଉଛନ୍ତି। ବଡ଼ ନିବେଶକମାନେ ମଧ୍ୟ ଆଗକୁ ପଇସା ପାଇବା ପାଇଁ ଯାଉଛନ୍ତି। ଆପଣମାନଙ୍କର ଆଉ କ'ଣ ଦ୍ୱନ୍ଦ୍ୱ, କ'ଣ ପ୍ରଶ୍ନ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଜାଣିବା କି ବଡ଼ ହିତାଧିକାରୀମାନେ, ବଡ଼ ଇନଭେଷ୍ଟରମାନେ, ବଡ଼ ସଞ୍ଚୟଧାରୀମାନେ କେବେ ସୁଦ୍ଧା ପଇସା ପାଇବେ। ତା ସହିତ ଯଦି ଆପଣମାନେ କିଛି ଟଙ୍କା ଫେରସ୍ତ ପାଇସାରିଥିବେ, ତାହେଲେ ମଧ୍ୟ ଆପଣମାନେ ପାଇବେ କି ନାହିଁ, କେତେ ଟଙ୍କା ମଧ୍ୟ ପାଇବେ, ସବୁଯାକ ପରବର୍ତ୍ତୀ ଭିଡ଼ିଓରେ ଜାଣିବା। ଭିଡ଼ିଓ ପାଇବେ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। ଆପଣମାନଙ୍କର ପ୍ରଶ୍ନ କ'ଣ ଅଛି, ଦ୍ୱନ୍ଦ୍ୱ କ'ଣ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।